ବାତ୍ୟା ବିପର୍ଯ୍ୟୟ ପରେ ସ୍ଥିତି ସୁଧାରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। କଟକରେ ଆଇଟିଆଇ ଛାତ୍ରମାନେ ମଧ୍ୟ ଏନେଇ ନିଜ ଉଦ୍ୟମରେ କରୁଛନ୍ତି। ଘରକୁ ଘର ବୁଲି ମାଗଣାରେ ସଜାଡ଼ୁଛନ୍ତି ବିଦ୍ୟୁତ ସରଞ୍ଜାମ। ଓଡ଼ିଶା ସ୍କିଲ୍ ଇଣ୍ଡିଆ ଅଥରିଟି ପକ୍ଷରୁ ଆଇଟିଆଇ ଛାତ୍ରଙ୍କୁ ନେଇ କଟକରେ ଅଭିଯାନ ଚାଲିଥିବା ବେଳେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି।
କଟକରେ ଆଇଟିଆଇ ଛାତ୍ରଙ୍କ କମାଲ। ଘର ଘର ବୁଲି ମାଗଣାରେ କରୁଛନ୍ତି ବିଦ୍ୟୁତ ସରଞ୍ଜାମ ମରାମତି। ୱେରିଂ, ସୁଇଚ୍ ବୋର୍ଡ ଏବଂ ଫ୍ୟାନ୍କୁ ଚେକ୍ କରିବା ସହିତ ଅଚଳ ହୋଇପଡ଼ିଥିବା ସରଞ୍ଜାମକୁ ସଜାଡ଼ି କାର୍ଯ୍ୟକ୍ଷମ କରୁଛନ୍ତି। ବାତ୍ୟାରେ ବିଦ୍ୟୁତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ କଟକରେ ଆଇଟିଆଇ ଛାତ୍ରଙ୍କ ସ୍ୱେଚ୍ଛାକୃତ ସେବା ଲୋକଙ୍କ ପାଇଁ ମହୌଷଧି ଭଳି କାମ ଦେଉଛି। ଖପୁରିଆ ଆଇଟିଆଇ ନେତୃତ୍ୱରେ ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ପଟ୍ଟାମୁଣ୍ଡାଇ ଏବଂ ତାଳଚେର ଆଇଟିଆଇରୁ ଫିଟର, ଇଲେକ୍ଟ୍ରିସିଆନ, କାର୍ପେଣ୍ଟର ଏବଂ ପ୍ଲମ୍ବର ଟ୍ରେଡର ପ୍ରାୟ 260 ଜଣ ଛାତ୍ର ବିଦ୍ୟୁତ ସରଞ୍ଜାମ ସଜାଡୁଛନ୍ତି। ଏହି କାର୍ଯ୍ୟ ସେମାନଙ୍କ ପାଇଁ ପ୍ରାକ୍ଟିକାଲ ଶିକ୍ଷା ବୋଲି କହିଛନ୍ତି ଆଇଟିଆଇ ଛାତ୍ର।
ଏଠି ଆମେ ଆସିକି ଦେଖିଲୁ, ବହୁତ ଜଣଙ୍କ ଲୋକଙ୍କର ଲାଇନ୍ ଆସିଲା ପରେ ବି ବହୁତ ଲୋକ ଏଇ ଗରମରେ ଶୋଉଛନ୍ତି। କାରଣ ଏଇ ଯେଉଁ ବାତ୍ୟା ପବନ ଯୋଗୁଁ କେତେ ଜଣଙ୍କ ଫ୍ୟାନ୍ ବେଣ୍ଡ ହେଇଯାଇଛି, ପତା ବେଣ୍ଡ ହେଇଯାଇଛି, ଫ୍ୟାନ୍ ଭିତରେ ପାଣି ପଶିଯାଇଛି, ବେରିଂ କାମ କରୁନି। ଏଇଭଳି ପ୍ରୋବ୍ଲେମ୍ ଥିବାରୁ ଆମେ ଯେତିକି ଆମ ଦ୍ୱାରା ସକ୍ଷମ ଯାହା ସେତିକି କରିଛୁ। ଆଉ କିଛି ଲୋକଙ୍କୁ କହିଛୁ, ତାଙ୍କର ବେରିଂ ଆଇଲେ ବେରିଂ ପକାଇଦେବୁ, ଏପରି କାମ କରିବୁ ବୋଲି କହିଛୁ। ଆଉ କେତେ ଜଣଙ୍କ ବାତ୍ୟା ଯୋଗୁଁ ବି ଆଜବେଷ୍ଟ ପଡ଼ି, ଗଛ ପଡ଼ି ବୋର୍ଡ଼ ହେରିକା କ୍ଷତିଗ୍ରସ୍ତ ହେଇଥିଲା, ତାକୁ ବି ଆମେ ସଜାଡ଼ିଛୁ।
ଘର ଘର ଗ୍ରାଇଣ୍ଡର ଆମେ ଦେଖୁଛୁ, ଆମ ସିଲିଂ ଫ୍ୟାନ୍, ଯାହା ବି ବିଦ୍ୟୁତ ଉପକରଣ ସେତିକ ସବୁ ଆମେ କାମ କରୁଛୁ। ଆଉ ଏଥିପାଇଁ ଆମକୁ ଆମ ଆଇଟିଆଇରେ ଯାହା ତାଲିମ ପ୍ରାପ୍ତ ହୋଇଥିଲା, ଆମେ ସେଥିପାଇଁ କାମ କରୁଛୁ। ଏଇଟା ଫନି ପାଇଁ, ବିଶେଷ କରି ଫନି ପାଇଁ ଏଇଟା ଆମେ କାର୍ଯ୍ୟକାରୀ କରୁଛୁ।
ବାତ୍ୟା ଫୋନିର 13 ଦିନ ପରେ ମଧ୍ୟ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ। ସେପଟେ ଅନେକଙ୍କ ଘରେ ମଧ୍ୟ ବିଦ୍ୟୁତ ସରଞ୍ଜାମ ଅଚଳ ହୋଇପଡ଼ିଛି। ଏହି ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଥିବା ଏହି ଛାତ୍ରମାନେ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଦୁଇ ପର୍ଯ୍ୟାୟରେ ମରାମତି କାମ କରୁଛନ୍ତି। ପ୍ରତି 10 ଜଣଙ୍କୁ ନେଇ ଗୋଟିଏ ଟିମ୍ ଓ ସେମାନଙ୍କୁ ଗାଇଡ୍ କରିବା ପାଇଁ ଜଣେ ଟିମ୍ ଲିଡର ଅଛନ୍ତି। ଦୁଇଟି ଟିମ୍କୁ ନେଇ ଜଣେ ଗ୍ରୁପ୍ ଲିଡର ଏବଂ ଦୁଇଟି ଗ୍ରୁପକୁ ନେଇ ଜଣେ ସେକ୍ଟର ଅଫିସର ରହିଛନ୍ତି।
ନାଇଁ, ଏଇଟା ତ ସରକାରଙ୍କ ତରଫରୁ ଗୋଟେ ଭଲ ଅଫର୍। ଯାହା ବି ହେଲେ ଇଲେକ୍ଟ୍ରିସିଆନ୍ ବାଲାଙ୍କୁ ଡାକିବାକୁ ହେଲେ ଟିକେ ଅପେକ୍ଷା କରିବାକୁ ପଡ଼ୁଥିଲା। ଏ ଫୋନି ସକାଶୁ ଆପଣ ପଠେଇଛନ୍ତି, ରାଜ୍ୟ ସରକାର ପଠେଇଛନ୍ତି, ବହୁତ ଭଲ। ଆମ ଏ ନେତାଜୀ ନଗରବାସୀ ଖୁବ୍ ଖୁସି ଅଛୁ।
ଏହି ପଦକ୍ଷେପଟା ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଆରମ୍ଭ କରାହେଇଛି। ଏ କଟକ, ଆମେ ଭୁବନେଶ୍ୱର ପରେ କଟକକୁ ଫୋକସ୍ କରିଛୁ। ପ୍ରଥମତଃ ଆମେ କଟକର ସିଟି ଏରିଆକୁ ଆମେ ଧ୍ୟାନ ଦେବୁ। ଏହି ଅଭିଯାନରେ ଆମର 6ଟି ଆଇଟିଆଇ ପାର୍ଟିସିପେଟ୍ କରିଛନ୍ତି। ବାରିପଦାରୁ 2ଟି ITI, Talcher, Balasore, Pattamundai, Madhusudan ITI and government ITI Cuttack. 260 ପିଲା ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ।
ଦୁର୍ଦିନରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ଆଇଟିଆଇ ଛାତ୍ରଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।